Friends, good morning, welcome back to my new vlog. ତ ଏବେ ମୁଁ ଉଠିଗଲି। ତ ଏବେ ଆପଣଙ୍କର ଟିକେ ୱାଚ୍ କରିବି। ୱାଚ୍ କରିସାରିଲା ପରେ ତାପରେ ମୁଁ ଯାଇକି ଗାଧେଇବି। ଗାଧେଇ ସାରିଲା ପରେ ନା ଆଉ ଗୋଟେ କାମ ବାକି ଅଛି। କ'ଣ ଜାଣିଛନ୍ତି? ଡ୍ରେସ୍ ସଫା କରିବି ଆଜି। ତ ଡ୍ରେସ୍ ଗୁଡ଼ା ବହୁତ ବାକି ଅଛି, ସଫା କରିବାର ଅଛି ବହୁତ। ତ ମୁଁ ସେଗୁଡ଼ା ଯାଇକି ସଫା କରିବି, ତାପରେ ଗାଧେଇ ଦେବି। ତ ଏବେ ଚାଲନ୍ତୁ ଯାଇକି ୱାଚ୍ କରିବା। ମୁଁ ତ ଏବେ ଜଷ୍ଟ ଉଠିଲି, 7ଟାରେ ଆଜି ଉଠିଛି, ବହୁତ ଲେଟ୍ରେ। ତ ଚାଲନ୍ତୁ ୱାଚ୍ କରିବା ଏବେ ଆଜି କାହାର ଦେଖିବା। କିନ୍ତୁ ମୁଁ ଆଜି ବହୁତ ଲେଟ୍ କରିଦେଲି 7ଟା, ନହେଲେ 4ଟା ବେଳୁ କି 4:30 ବେଳୁ ଉଠିକି ମୁଁ ଆପଣଙ୍କର ୱାଚ୍ କରିଦିଏ 6ଟା ସୁଦ୍ଧା। ତ ଆଜି ବହୁତ ଲେଟ୍ ହେଇଗଲା ଉଠିବା ପାଇଁ ଟିକେ, ଆଉ କ'ଣ କରିବି, ନିଦ ହେଇଯାଇଥିଲା ଟିକେ, ସେଥିପାଇଁ ମୁଁ ଶୋଇ ପଡ଼ିଥିଲି। ତ ଠିକ୍ ଅଛି, ତ କିଛି ଭାବିବାର ନାହିଁ। ତାପରେ ଆଗକୁ ଅଛି ପୁଣି ଦେଖିବା। ଯେତେ ଜଲ୍ଦି ମୁଁ ଉଠେ ରାତିରୁ, ସେତେ ଜଲ୍ଦି ମୁଁ ୱାଚ୍ କରିଦିଏ। କ'ଣ ପାଇଁ ନା ମୋର ସୁବିଧା ହୁଏ। ମୁଁ ଆପଣଙ୍କର ଘଣ୍ଟେ ଦେଖି ସାରିଲା ପରେ ମୁଁ ପୁଣି ବ୍ଲଗ୍ ବନାଏ ମୋ ମୋବାଇଲରେ। ତ ମୁଁ ଗୋଟେ ମୋବାଇଲରେ ହଟସ୍ପଟ୍ ଅନ୍ କରି ରଖିଥାଏ ନା, ତ ସେଥିପାଇଁ ମୁଁ ଏଇ ମୋବାଇଲରେ ମୁଁ ୱାଚ୍ କରେ, ଯେଉଁ ହଟସ୍ପଟ୍ ଦେଇଦିଏ ଲ୍ୟାପଟପ୍କୁ, ୱାଇଫାଇରେ ୱାଚ୍ କରିଦିଏ, ତାପରେ ଯାଇକି ମୁଁ ମୋବାଇଲ ନିଏ। ଠିକ୍ ଅଛି, ତ ଆପଣଙ୍କ ପାଇଁ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ରଖିଦିଏ ମୋବାଇଲ, ତ ୱାଚ୍ ଚାଲୁଥାଏ। ତ ସେଥିପାଇଁ ମୁଁ ମୋବାଇଲ ବି ଧରେନି। ତ ଆପଣଙ୍କର ଯେତେବେଳେ ସରିଯାଏ ୱାଚ୍ଟା, ତାପରେ ଯାଇକି ମୁଁ ମୋବାଇଲରେ ବ୍ଲଗ୍ କରେ। ଠିକ୍ ଅଛି, ତ ସେଥିପାଇଁ ମୁଁ ଆଗରେ ଫାଷ୍ଟ ଆପଣଙ୍କର କାମଟା କରିଦିଏ, ତାପରେ ମୋର ସୁବିଧା ହୁଏ, ମୁଁ କେତେବେଳେ ମୋବାଇଲ ଧରିବି। ଠିକ୍ ଅଛି, ତ ବ୍ଲଗ୍ ବି କରିପାରିବି ସେତେବେଳକୁ ମୁଁ। ତ ଏବେ ମୁଁ ଦେଖାଉଛି କାହାର କାହାର ୱାଚ୍ ହେବ, ନାଁ ଗୁଡ଼ା ଦେଖି ନିଅନ୍ତୁ। ତ ଏବେ ୱାଚ୍ ହେବ ଅରୂପ ନାୟକ, ତାପରେ ଓଡ଼ିଆ ବ୍ଲଗର ମୀରା, ତାପରେ blog with Lunu, Prakash blogs express, ତାପରେ ରାନୀ ପୁଷ୍ପ ବ୍ଲଗ, ତାପରେ all in one YouTube channel. ତ ଆଜି 6 ଜଣଙ୍କର ୱାଚ୍ ହେବ। ତ ମୁଁ ଦେଖାଉଛି, ମୁଁ ୱାଚ୍ ବି କରିଦେଉଛି। ତ ଏବେ ମୁଁ ଷ୍ଟାର୍ଟ କରୁଛି, ଆଉ ଏଠି ରିପିଟ୍ ବି କରିଛି, ଏଠି ଦେଖିପାରୁଥିବେ। ତ ଷ୍ଟାର୍ଟ, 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 ଷ୍ଟାର୍ଟ। ଏବେ ସମସ୍ତଙ୍କର ଚାଲୁଛି ଏବେ ୱାଚ୍, ଦେଖିପାରୁଥିବେ। ଠିକ୍ ଅଛି, ଏବେ ଦେଖିଲେ ତ ଦେଖିଲେ, ମୁଁ ଦେଖେଇଦେଲି ଆଜି କାହାର କାହାର ୱାଚ୍ ହେବ, ତାଙ୍କର ୱାଚ୍ ହେବ ଯେଉଁମାନଙ୍କର ମୁଁ ଆଜି ଦେଖେଇଲି। ଏବେ ତ ଚାଲିଛି ବି ୱାଚ୍। ତ ଏବେ ମୁଁ ମୋବାଇଲ ରଖିଦେବି, ତାପରେ କିଛି ସମୟ ପରେ ଆଉଥରେ ପୁଣି ମୁଁ ଦେଖିବି ଆସିକି, ତାପରେ ହେଇଛି କି ନାହିଁ ୱାଚ୍। ଠିକ୍ ଅଛି, ଯଦି ବି ବନ୍ଦ ହେଇଯାଇପାରେ, ତ ବନ୍ଦ ତ ହେବାର ଚାନ୍ସ ହିଁ ନାହିଁ। କରେଣ୍ଟ ଗଲେ ବ୍ୟାଟେରୀ ଚାର୍ଜ ସରିଯାଇପାରେ, ସେଟା କହିହେବନି। ତ କିନ୍ତୁ ତଥାପି ମୁଁ ୱାଚ୍ ଚାଲିଛି ଏବେ। ମୁଁ ତ ଆଉ କିଛି ସମୟ ପରେ, ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଯେତେ ବି ଚାଲୁ, ତ ମୁଁ ଏବେ ଡ୍ରେସ୍ ସଫା କରିବା ପର୍ଯ୍ୟନ୍ତ ସେ ଚାଲୁଥିବ। ତ ଘଣ୍ଟେ କି 2 ଘଣ୍ଟା ବି ବାହାରେ ହେଇଯାଇପାରେ। ମୋର ଆଜି ବହୁତ ଡ୍ରେସ୍ ଅଛି, ଦେଖିପାରୁ ମୁଁ ଦେଖାଉଛି। ତ ଆଉ ଗୋଟେ କଥା, ତ ମୁଁ ଆଜି ଯେଉଁମାନଙ୍କର ୱାଚ୍ କରିଛି, ତ ସେମାନଙ୍କର ମୁଁ ଲିଷ୍ଟରେ ଲେଖିଦେଉଛି। କ'ଣ ପାଇଁ ନା ମୁଁ ଯେତେ ଜଣଙ୍କର ବି ୱାଚ୍ ଲେଖିଛି ଆଉ ଲିଷ୍ଟରେ ଲେଖି ରଖୁଛି ମୁଁ ଖାତାରେ, ତ ଆପଣମାନଙ୍କୁ ଦେଖାଇବା ପାଇଁ। ଠିକ୍ ଅଛି, ଦେଖିପାରୁଥିବେ ଏଇଠୁ ଆଜି ଏଇଠୁ ଷ୍ଟାର୍ଟ ହେଲା ଆମର ଅରୂପ ନାୟକ, ଅରୂପ ନାୟକ ବ୍ଲଗ୍ସ, ତ ଓଡ଼ିଆ blogger Meera, blog with Lunu, Prakash blogs express, Rani Pushpa blogs, all in one YouTube channel. ଏମାନଙ୍କର ଆଜି ୱାଚ୍ ହେବ 6 ଜଣଙ୍କର। ଠିକ୍ ଅଛି, ତ ଦେଖିପାରୁଥିବେ ୱାଚ୍ ବି ଚାଲିଛି। ଆଉ ଥରେ ଦେଖାଇ ଦେଉଛି ମୁଁ। ଦେଖୁଛନ୍ତି ତ, ଏଇଠି ଚାଲିଛି ୱାଚ୍, ଏଇଠି ଚାଲିଛି ୱାଚ୍, ଚାଲିଛି, ଚାଲିଛି, ଚାଲିଛି। ତ ଆପଣମାନେ ଦେଖିଲେ, ତ ମୁଁ ୱାଚ୍ କରିଛି ଆଉ ୱାଚ୍ କରି ଚାଲିଛି। ଆଉ ସବୁଦିନ ଏମିତି ଯେଉଁଦିନ ପରିସ୍ଥିତି ଟିକେ ସମାନ ନଥିବ, ସେଇଦିନ ମୁଁ କରିପାରିବିନି ୱାଚ୍। ମୁଁ ଆପଣଙ୍କୁ ଯେଉଁଦିନ କରେନି, ମୁଁ ସେଇଦିନ ଆପଣଙ୍କୁ ଜଣେଇ ଦିଏ ଯେ ୱାଚ୍ କରିନି ବୋଲି ଆଜି। ତ ଆଜି ୱାଚ୍ କରୁଛି, କାଲି ବି ୱାଚ୍ କରିଥିଲି ମୁଁ। ତ ଏମିତି ମୁଁ ଚେଷ୍ଟା ଜାରି ରଖିଛି ଯେଉଁଟାକି ଆପଣଙ୍କ ୱାଚ୍ ବଢ଼ାଇବା ପାଇଁ। ଠିକ୍ ଅଛି, ଯଦି ସମସ୍ତଙ୍କର ୱାଚ୍ କରିସାରିଲା ପରେ ଯେଉଁମାନଙ୍କର ବି ଯେଉଁ ୱାଚ୍ ହେଇନି, ମୋତେ ଟିକେ କମେଣ୍ଟରେ ଲେଖିଦେବେ କି କମେଣ୍ଟ କରିଦେବେ। ଠିକ୍ ଅଛି, ତ ଲେଖିଲା ପରେ ମୁଁ ଜାଣି ପକେଇବି ୟାଙ୍କର ୱାଚ୍ କରିନି ବୋଲି ମୁଁ। ଠିକ୍ ଅଛି, ଯେତିକି ଜଣଙ୍କର ଭିଡ଼ିଓରେ ଦେଇଛି, ତ ସେମାନଙ୍କର ମୋ ଖାତାରେ ଲେଖା ଅଛି। କ'ଣ ପାଇଁ ମୁଁ ଖାତା ଦେଖିକିରି ବି କରେ। ତ କାହାର କାହାର ହେଇଛି ବୋଲି। ତ ଯେଉଁମାନଙ୍କର ହେଇଛି ମୁଁ ତାଙ୍କର କରିନି, ଯେଉଁମାନଙ୍କର ରହିଯାଇଛି ତାଙ୍କର ମୁଁ କରିଦିଏ। ବାକି ଯେଉଁଗୁଡ଼ା ଅଛନ୍ତି ତ ସେଇଗୁଡ଼ା ଯେଉଁମାନେ ଚାହୁଁଛନ୍ତି ୱାଚ୍ କରିବା ପାଇଁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ବହୁତ ମାତ୍ରାରେ ସପୋର୍ଟ କରିବା ପାଇଁ ମୁଁ ଚେଷ୍ଟା କରୁଛି, ଠିକ୍ ଅଛି। ତ ଏମିତି ବି ହୁଏ, କିଛି ଦିନ ଆସିପାରେ, ତ ସମୟ ବି ଆସିପାରେ, ସେମିତି ବି ମୁଁ କହୁନି। ତ 2 ଘଣ୍ଟା ଲେଖାଏଁ କି 3 ଘଣ୍ଟା ଲେଖାଏଁ ବି ମୁଁ ଆପଣଙ୍କର କରିପାରେ। କ'ଣ ପାଇଁ ନା ୱାଚ୍ କରିବା ପାଇଁ ତ ମୁଁ ଆଗେଇ ଆସିଛି ମୁଁ ଆପଣଙ୍କ ପାଇଁ, ଠିକ୍ ଅଛି। ତ ସେମିତି ଆପଣଙ୍କର ଆଶୀର୍ବାଦ ସଦା ସଦା ମୋ ଉପରେ ଥାଉ। ତ ଆପଣଙ୍କୁ ଆଉ ତ ଆପଣଙ୍କର ସେମିତି ମୋତେ ଖୁସି ମିଳୁଥାଉ, ଆଶୀର୍ବାଦ ଆପଣଙ୍କର ସଦାସର୍ବଦା ଥାଉ, ଏତିକି ଅନୁରୋଧ। ଆଉ ଆପଣମାନେ ବି ମୋତେ ଟିକେ ସପୋର୍ଟ କରୁଥାନ୍ତୁ, ଆଉ ମୁଁ ଆପଣମାନଙ୍କୁ ସପୋର୍ଟ କରିବା ପାଇଁ ମୁଁ ତ ଆଗେଇ ଆସିଛି କେବେରୁ। ତ ସପୋର୍ଟ କରିବି, କରିଚାଲିଥିବି ନିହାତି, ଠିକ୍ ଅଛି। ତ ଏବେ ରଖୁଛି ମୋବାଇଲ, ମୁଁ ଯାଇକି ଡ୍ରେସ୍ ସଫା କରିବି। ତ ଡ୍ରେସ୍ ସଫା କରିସାରିଲା ପରେ ଯାଇକି ମୁଁ ଆସିକି ଦେଖିବି। ଯେତେ ଘଣ୍ଟା ବି ହଉ ମୋର କିଛି ଫରକ ପଡ଼େନି। କ'ଣ ପାଇଁ ନା ତ ମୁଁ କାମରେ ଯେତେବେଳେ ଲାଗିଥାଏ ମୁଁ ମୋବାଇଲ ଦେଖେନି। ସେ ୱାଚ୍ ଚାଲିଥାଉ, ଘଣ୍ଟେ ହଉ କି 2 ଘଣ୍ଟା କି 3 ଘଣ୍ଟା ହଉ, ମୁଁ ସେଇଟା ଜାଣେନି। ତ ତଥାପି ମୁଁ ୱାଚ୍ କରି ଚାଲିଛି। ଦେଖିଲେ ଆପଣ, ମୁଁ ଆପଣଙ୍କୁ ଦେଖେଇଦେଲି, ଠିକ୍ ଅଛି। ତ ଏବେ ରହୁଛି। ତ ଆଜି ଗୋଟେ ଘଣ୍ଟା ଲେଖାଏଁ ୱାଚ୍ କରିଦେଇଛି ସମସ୍ତଙ୍କର। ତ ମୁଁ ଗାଧୋଇ ପାଧୋଇ ସାରିଲିଣି। ତ ଚାଲୁଥିଲା ଭିଡ଼ିଓ ସେତେବେଳକୁ। ତ ସମସ୍ତଙ୍କର ଏମିତି ମୁଁ ୱାଚ୍ କରୁଛି, ୱାଚ୍ କରି ଚାଲିଥିବି ଆଉ ସପୋର୍ଟ ବି ଆପଣମାନଙ୍କୁ କରୁଥିବି, ଠିକ୍ ଅଛି। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ। ତ ସମସ୍ତେ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଠିକ୍ ଅଛି, ବାଏ ବାଏ।